ସବୁ ଠିକ୍ ଥାଇ ବି ବିବାହରେ ବିଳମ୍ବ କାହିଁକି ହେଉଛି? ଜ୍ୟୋତିଷ କୁହେ ଏହି ପାଞ୍ଚଟି ଦୋଷ ଏଥିପାଇଁ ଦାୟୀ। ଜାଣନ୍ତୁ ବିବାହ ବିଳମ୍ବର କାରଣ ଓ ପ୍ରତିକାର। ଆଜି ଆମେ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରିବା। ବୟସ ଗଡ଼ିଯାଉଛି, ଚାକିରି ଅଛି, ସବୁ ଠିକ୍ ଅଛି, ତଥାପି ବିବାହରେ ବାରମ୍ବାର ବିଳମ୍ବ କାହିଁକି ହେଉଛି? ପରିବାର ଚିନ୍ତାରେ ଆଉ ଆପଣ ନିଜେ ମଧ୍ୟ ଦ୍ୱନ୍ଦ୍ୱରେ। ଜ୍ୟୋତିଷ ଶାସ୍ତ୍ର ଏହି ବିଳମ୍ବ ପଛରେ ଥିବା କିଛି ମୁଖ୍ୟ ଗ୍ରହ ଦୋଷକୁ ଦାୟୀ କରିଥାଏ। ଏହା କୌଣସି ଯାଦୁ ନୁହେଁ, ଏହା ହେଉଛି ଗ୍ରହମାନଙ୍କ ପ୍ରଭାବ। ଆସନ୍ତୁ ଜାଣିବା ଆପଣଙ୍କ ଜାତକରେ କେଉଁ କାରଣ ଯୋଗୁଁ ବିବାହରେ ବାଧା ଉପୁଜୁଛି। ପ୍ରଥମରେ ଗୁରୁ ଗ୍ରହର ଦୁର୍ବଳତା। ବିବାହର କାରକ ଗ୍ରହ ହେଉଛନ୍ତି ବୃହସ୍ପତି ବା ଗୁରୁ। ଯଦି ଜାତକର ସପ୍ତମ ଭାବ, ଯାହାକି ବିବାହ ଭାବ, ସେଥିରେ ଗୁରୁ ଦୁର୍ବଳ ଥାଆନ୍ତି କିମ୍ବା ପାପ ଗ୍ରହ ଦ୍ୱାରା ପ୍ରଭାବିତ ଥାଆନ୍ତି, ତେବେ ବିବାହରେ ବିଳମ୍ବ ହୁଏ। ଗୁରୁଙ୍କୁ ଶକ୍ତିଶାଳୀ କରିବା ପାଇଁ କଦଳୀ ଗଛ ମୂଳେ ଜଳ ଦେବା ଏବଂ ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଶୁଭ ହୋଇଥାଏ। ଦ୍ୱିତୀୟରେ ମଙ୍ଗଳ ଦୋଷ। ଅଧିକାଂଶ ଲୋକଙ୍କର ଏହି ଦୋଷ ଯୋଗୁଁ ବିବାହ ବିଳମ୍ବ ହୁଏ। ଯଦି ଜାତକର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ମଙ୍ଗଳ ଗ୍ରହ ରହିଥାନ୍ତି, ତେବେ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ଏହାର ପ୍ରତିକାର ପାଇଁ ମଙ୍ଗଳବାର ଦିନ ବ୍ରତ କରି ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଫଳପ୍ରଦ। ତୃତୀୟରେ ଶୁକ୍ର ଏବଂ ଶନିଙ୍କ ଅଶୁଭ ସ୍ଥିତି। ବିଶେଷ କରି ପୁରୁଷମାନଙ୍କ ଜାତକରେ ଶୁକ୍ର, ଯିଏକି ବିବାହ ଓ ପ୍ରେମର କାରକ, ସେ ଦୁର୍ବଳ ଥିଲେ ବିବାହରେ ବାଧା ଆସେ। ସେହିପରି ଶନି ଗ୍ରହଙ୍କ ଅଶୁଭ ଦୃଷ୍ଟି ବିଳମ୍ବର ଅନ୍ୟ ଏକ ପ୍ରମୁଖ କାରଣ। ଶନିଦେବକୁ ଶାନ୍ତ କରିବା ପାଇଁ ଶନିବାର ଦିନ କଳା ରାଶି ଓ ତେଲ ଦାନ କରନ୍ତୁ। ଚତୁର୍ଥରେ ସପ୍ତମେଶଙ୍କ ଦୁର୍ବଳତା। ଜାତକର ସପ୍ତମ ଭାବ ବା ବିବାହ ଭାବର ସ୍ୱାମୀ ସପ୍ତମେଶ ଯଦି ଦୁର୍ବଳ ଅବସ୍ଥାରେ ଥାଆନ୍ତି କିମ୍ବା ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଥାଆନ୍ତି, ତେବେ ବିବାହ ସ୍ଥିର ହୋଇ ମଧ୍ୟ ଭାଙ୍ଗିଯାଏ। ଏହାର ପ୍ରତିକାର ପାଇଁ ସପ୍ତମେଶଙ୍କ ଗ୍ରହ ଅନୁସାରେ ନିର୍ଦ୍ଦିଷ୍ଟ ରତ୍ନ ଧାରଣ ଏବଂ ମନ୍ତ୍ର ଜପ କରିବା ଆବଶ୍ୟକ। ତେବେ ଏହି ଦୋଷ ଗୁଡ଼ିକ କେବଳ ଭୟଭୀତ କରିବା ପାଇଁ ନୁହେଁ, ବରଂ ପ୍ରତ୍ୟେକ ଦୋଷର ପ୍ରତିକାର ଅଛି। ନିଜ ଜ୍ୟୋତିଷଙ୍କ ସହ ପରାମର୍ଶ କରି ବିଶ୍ୱାସର ସହିତ ଏହି ଉପାୟ ଗୁଡ଼ିକ କରନ୍ତୁ। ଆପଣଙ୍କ ବିବାହର ବାଧା ନିଶ୍ଚୟ ଦୂର ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।